ଦେଖନ୍ତୁ, ପୁରା ସଜ ପଖାଳଟା ଅଛି, ଆଉ ଏପଟ ସାଇଡ଼୍ରେ ମିକ୍ସଚର୍, ଆଉ ଏଇଠି ତ ସକାଳେ ହେଇଥିଲା ସେଇ ଯେଉଁ କହୁଥିଲେ ତରକାରୀଟା। ଆଉ ଏଇଟା ହେଉଛି ଭଜା ଟିକେ କରିଦେଇଛୁ, ଆଳୁ ଆଉ ବୋଇତାଳୁ ଭଜା, କାକୁଡ଼ି, ପିଆଜ ଆଉ ଲେମ୍ବୁ ଲଙ୍କା ଟିକେ। ଆଉ ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛି, ସବୁ ଉଡ଼େଇ ଦେଉଛି। ଖାଇବନି ବୋଲି ଦେଖ କ'ଣ କରୁଛି, କେତେ ଏତେ ବଦମାସ।
ଏଇଟା ବଢ଼ିଆ, ଏଇଟା ବଢ଼ିଆ ଲାଗେ ନା? ଏଇଟା ବଢ଼ିଆ ଲାଗେ। ଏ ଯେଉଁ ମୁଁ ମିଶେଇ ଦେଇଛି, ନଡ଼ିଆ ଚଟଣିଟାକୁ ଆଉ ତା ସାମ୍ବରଟାକୁ ମିଶେଇ ଦେଇଛି। ଏଇଟା ହେଲା ଆମ ଇଟଲି, ଆଉ ଏଇଟା ହେଲା ଆମ ବାବନା ବାବା।
Hello friends, good morning, welcome to a new vlog. ଆଉ ଏବେ ଇଏ ବାଜିଲାଣି ଆସିକି 6:30, 7ଟା ବାଜିଲାଣି। ଆଉ ମୁଁ ନାଇଟ୍ ଡ୍ୟୁଟି ଯାଇଥିଲି, ଏବେ ଆସିକି ତ ରୁମ୍ରେ ପହଞ୍ଚିଲି। ଆଉ ଦେଖନ୍ତୁ ରକି ଏବେ ଦେଖନ୍ତୁ କେମିତି କ'ଣ ତାର ଶୋଇପଡ଼ି, ଦେଖନ୍ତୁ କ'ଣ କରୁଛି। ଏଇଠି ଦେଖନ୍ତୁ, ମଶୁରୀ ଭିତରେ ସେ କେମିତି ଚୁପିଣା ଶୋଇଛି, ଚୁପଚାପ ତାର ଶୋଇପଡ଼ିଛି। ତ ଏବେ ରଖିକି ଦେଖିଲେ ସେ ତାର କେମିତି ତାର ଶୋଇପଡ଼ିଛି। ଆଉ ସେ ଦେଖନ୍ତୁ, ମଶାରୀ ଭିତରେ ପୁରା ଶୋଇଛି ତାର। ଆଉ ଏତେ ଦିନ ହେଲା ଭିଡ଼ିଓ ତ ଆସିପାରୁନଥିଲା, କାରଣ ମୁଁ ଏକୁଟିଆ ଥିଲି, ଟାଇମ୍ ହେଉନଥିଲା, ଡ୍ୟୁଟି ପଳାଉଥିଲି। ଆଉ ରାନୀ ତ ତାର ପଳେଇ ଆସିଛି, ଘରୁ ପଳେଇ ଆସିଛି। ଦେଖନ୍ତୁ, ରାନୀ ତାର ପଳେଇ ଆସିଛି ଘରୁ। ତା ସେ ସକାଳୁ ଉଠିକି ସେ କେତେବେଳେ ଉଠିଲେ? କେତେବେଳେ ଉଠିଲେଣି ତମେ ଯେ? ଆମର ଏ ବାଲ୍ଟି ଫାଲ୍ଟିରେ ପାଣି ଆଣିକି ବଟଲ ଫଟଲ ସବୁ ଆଣିକି ଜଗ୍ ଫଗରେ ରଖିଦେଇଛି। ଆଣିକି ସକାଳୁ ସକାଳୁ ଆଣିକି ବସିଲାଣି।
ଘର କରିକିନି, ବ୍ରସ୍ କରିନି, ମୁଣ୍ଡ କୁଣ୍ଡେଇଲି, ଏସବୁ।
କେତେ କାମ ସବୁ କରିସାରିଲଣି ନାଇଁ? ସକାଳୁ ସକାଳୁ ସବୁ କାମ ସାରି ସାରିଲାଣି।
ଆହୁରି ମୋର କେତେ କାମ ସରିଯାଏ ପୁରା। ଗାଧୋଇ ଗାଧୋଇ ଠାକୁର ଜନ୍ମ ସରିଗଲା, ଆମେ ବସିକି ଗପୁଛୁ କେତେବେଳେ। ଶୋଇଛି ଏମିତି ପୁରା, ଏମିତି ଏମିତି ହାତ ମାନେ ଏମିତି ଧର, ଏଇପଟ ହାତ ଗୁଡ଼ାକ। ଇଏ କଣ ଏମିତି କଣ ଶୋଇଛୁ? ସେଟା ପୁରା ଚକିରି ଭଳିଆ, ଯୋଉଠି ଯୋଉ ପଟୁ ଗୋଡ଼ ତାର ସେଇପଟୁ ରାତିରେ ମୁଣ୍ଡ ପଡୁଛି, ଆଉ ଯୋଉ ପଟୁ ମୁଣ୍ଡ ତାର ସେଇପଟୁ ଗୋଡ଼। ମୁଁ ସିଧା ହେଲା ବେଳକୁ, ମୁଁ ଉଠିଲା ବେଳକୁ ମାନେ ଗୋଟେ 13 ହେଇଛି, ସେ ତାର ତଳେ। ମୁଁ ବାବାଟା କୁଆଡ଼େ ଗଲା କି ତା ତଳେ ଯାଇକି ଏମିତି ଏମିତି ଛାଟି ପିଟି ତାର ଖାଲି ହଉଛି।
ତୁ ରାନୀ କୁଆଡ଼େ କ'ଣ ତାର ଶୋଉଛ ଠିକ୍ ନାହିଁ।
ତାକୁ ଥଣ୍ଡା ନା।
ସାର୍ ଏଠି ବୁଲି ବୁଲିକା ବୁଲି ବୁଲି ଘୁରି ଘୁରିକା ଶୋଉଛି।
ଭାରି ବଦମାସିଆ।
ଆଉ
ଲୁଡୁ ଆମେ ଖେଳୁଛୁ, ନିଜେ ନିଜେ ଯାଇ ତା ଦାନା ଚଲେଇ ଦଉଛି।
ହେ।
ହଁ, ତା ପୁଅର ଦିଟା ଛୁଆ, ଭାଉଜର ଗୋଟେ ଦାନା କାଟିଦେଲା। ଭାଉଜର ପୁଅ କଣ ଦାନା କାଟିଦେଲା, ମୋବାଇଲରେ ହାତ ମାରି ଯାଉଛି, ତା ଦାନା ଚାଲି।
ଆଉ ଏବେ ଆଉ କ'ଣ ଆଜି କରିବା ଟିଫିନ୍?
ଟିଫିନ୍, କାରଣ ମୁଁ ଘରକୁ ପଳେଇଥିଲି ବହୁତ ଦିନ ହେଲା, ଘରେ କିଛି ନାହିଁ ସଉଦାପତ୍ର। ବୁବୁ ଗଲେ 9ଟା 10ଟା ବେଳକୁ ଆଣିବି। ସେଇଥିପାଇଁ ଟିକେ ମାର୍କେଟରୁ ଆଣିବାକୁ ପଡ଼ିବ, କାରଣ ସୁଜି ଫୁଜି କିଛି ନାହିଁ।
ଆଇଟମ୍ କିଛି ନାହିଁ, ଯିବା ଦେଖିବା ଟିକେ ମାର୍କେଟ ଯିବା, କ'ଣ ଟିକେ ନେଇ ଆସିବା।
ଆସିବା, କାରଣ ମୋତେ ଗାଧେଇକି ଠାକୁର ଯାଇକି ଖାଇବାକୁ ପଡ଼ିବ, ପୁଅ ନହେଲେ ଥଣ୍ଡା ଧରିବ। ତାପରେ ଦେଖିବା, ଦିନ ରୋଷେଇ ପାଇଁ ଆଜି ଆସି ଆଡ଼ଜଷ୍ଟ ହେଇଯିବ ଟିକେ ଟିକେ।
ଓକେ। ତ ଆଉ ଟିକେ ପରେ ବାହାରିକି ଯିବା, କ'ଣ ଟିକେ ଟିଫିନ୍ ଟିକେ ନେଇକି ପଳେଇ ଆସିବା। ଆଉ କାରଣ ଭୋକ କଲାଣି ସକାଳୁ ସକାଳୁ। ଆଉ ତ ଆମର କିଛି ନାହିଁ ରୁମ୍ରେ ଆଜି, କିଛି ନାହିଁ, ସୁଜି ଫୁଜି ନାହିଁ, ନହେଲେ ଉପମା ଟିକେ ହେଇଯାଇଥାନ୍ତା। ଆଉ ଟିକେ ବାହାରୁ ଟିକେ ଦେଖିବା, ଟିକେ କ'ଣ ଜଳଖିଆ ଟିକେ ନେଇ ଆସିବା, ତାପରେ ଗାଧୁଆଳ କ'ଣ ଖାଇବା ପାଇଁ ବ୍ୟବସ୍ଥା କରିବା। ଆଉ ରାନୀ ଏବେ ସକାଳୁ ସକାଳୁ ତାର ରୋଷେଇବାସ କରିବା ଷ୍ଟାର୍ଟ କରିଦେଲାଣି। ଆଉ ଆପଣମାନେ ଦେଖୁଛେ କ'ଣ କରୁଛି ସେ ରୋଷେଇ। ଏପଟେ ରୋଷେଇ କରୁଛି, କିନ୍ତୁ ଏପଟେ ଆଉ ଗୋଟେ ପିଲାକୁ ଟିକେ ଦେଖନ୍ତୁ, ସେ କ'ଣ କରୁଛି। ଦେଖନ୍ତୁ ସେ କେମିତି ଆସୁଛି। ଏଇଠି ଆସିଲା, ଆସିଲା, ଆସିଲା ବାବା, ଆସୁଛି ଦେଖ। ବାବା, ଏମିତି କାହିଁକି ଆସୁଛ କି? ଆମର କ'ଣ ଆଜି ରୋଷେଇ ହେଉଛି ଦେଖନ୍ତୁ। ଏଇଟା ହେଉଛି କ'ଣ ଷ୍ଟାର୍ଟ କରିଦେଲାଣି। ଏଇଟା କ'ଣଟା କହିଲ? ଭେଣ୍ଡି ବେସର ନା ଆଳୁ ଭେଣ୍ଡି ବେସର?
ଦେଖାଉଛି।
ଏଇଟା କ'ଣଟା? I don't know. Oh no, ଏଇଟା କ'ଣ ଇଏଟା କି? ପୋଇନାଡ଼ି, ସରି, ପୋଇନାଡ଼ି ବେସର। ବଢ଼ିଆ। ଆଉ ଭାତ ଭାତ ହେଇସାରିଲାଣି ତମର?
ସେପଟେ ଭାତ ହେଇସାରିଲାଣି।
ଏଇ ଭାତ ତାର କରିସାରିଲାଣି, ଏପଟେ କରିସାରିଲାଣି। ଆଉ ଇଏ ପିଲାଟିକୁ ଦେଖ, ଆସି କୋଉଠି ପହଞ୍ଚିଲାଣି। ବାବା, ଏଠିକି ଆସୁଛ ନା? କେତେ ଧୂଲି ହେଇଗଲାଣି ଦେଖୁଛ ନା? ଚାଲ, ଆମେ ପଲେଇବା। ନା ରକିର ଆଉ ତା ନଖ ଗୁଡ଼ା ପ୍ରବଳ ବଢ଼ିଯାଇଥିଲା।
ତା ନଖ ଗୁଡ଼ା କାଟିଦେଲି ସବୁ। କାଟି ସାରିକି ସେ ଏବେ ଖାଉଛି। ଦେଖନ୍ତୁ ସେ କେମିତି ବଦମାସ ହେଇକି ଖାଉଛି। ହେଲାଣି, ଦେଖନ୍ତୁ କେତେ ବଦମାସ। ଦେଖ, ଉଠିକି ସେ ପଳଉଛି, ସେ ଉଠିକି ପଳଉଛି, ଖାଉନି। ତ ଏଠି ତାର ସାରେଲାକ ଛତୁଆ ଗୋଳା ହେଇଛି। ସେ କେତେ ବଦମାସ ହଉଛି, ଉଠିକି ପଳଉଛି। ଦେଖନ୍ତୁ କୋଡ଼ର। ସେ କହୁଛି, ମୁଁ ଟୋଟାଲି ଖାଇମି ହିଁ ନାହିଁ, ମୋର ଖାଇବା କିଛି ଦରକାର ନାହିଁ। ସେଇଆ ନା? ଇ ସେଇଟା ତ ହେଇଗଲା ଏଇଟା। ଇ କେତେ ବଦମାସ ହଉଛି ଦେଖୁଛନ୍ତି। ଖାଉନି, ଜମା ଖାଉନି। ପତଳା ହେଇଗଲାଣି, ପୁରା ଶୁଖିଗଲାଣି ପିଲାଟା। ଖାଇଦେ ବାବା।
ଖାଇବା ଆମ ଖାଦ୍ୟ ଦଉନ, ଦିଅ ଆଣିକି।
ଖାଉନି। ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛି ସେ। ସବୁ ଉଡ଼େଇ ଦଉଛି। ଖାଇବନି ବୋଲି ଦେଖ କ'ଣ କରୁଛି, କେତେ ଏତେ ବଦମାସ।
ନେବି।
ପାନି ବାବା ପିଇ ଦିଅ ଟିକେ। ଦିଅ, ଦେଖ ଇଏ କ'ଣ ହେଲାଣି। ଥାଉ ଥାଉ ତାକୁ, ଏତେ ବଦମାସ। ସେ ନ ଖାଇବ ବୋଲି ତା ଅବସ୍ଥା ଦେଖ, ସିଏ କ'ଣ ହେଲାଣି। ଇଏ ଖାଉଛି, ତା ମୁହଁରେ ପଡ଼ିଛି। ଏଇ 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 ନା ଅତି ବଦମାସ। ଠିସ୍ ଠିସ୍ ଠିସ୍।
ଖାଇବନି।
ନାଇଁ, ଖାଇବନି ବୋଲି ରୋଲ କେତେ।
ନା, ଦେଖ କେତେ ବଳୁଛି।
ଆରେ, ପୁଣି ପଳେଇଲା। ଫୁରୁ ଫୁରୁ ଫୁରୁ, ଇଏ କ'ଣ?
ରଖି ତ ତାଟିଆ ଥାଳିଆ ମାମୁଁ ଛାଡ଼ି ଦେଇଛି।
ଆରେ। ହଁ, ତା ହୋ ତା ତାଟିଆ ଥାଳିଆ, ହଁ, ସବୁ ଛାଡ଼ି ଦେଇ ଆସିଛି। ହଁ, କାଚ ବାଲା ନା କାଇଁ ଏମିତି ଦଉଛୁ?
ନା, ବାନ୍ତି ହବ ବାବା, ଥାଉ।
ବାନ୍ତି ହବ, ଥାଉ ସେଠି ଥାଉ।
ବୁବୁଙ୍କୁ କହିଥିଲି ଯାଇକି ନେଇକି ଆସିବା ପାଇଁ ଟିକେ ଟିଫିନ୍, ସେ ନେଇକି ଆସିଛନ୍ତି। କ'ଣଟା? ଇଟିଲି।
ଇଡଲି, ସାମ୍ବର, ଚଟନି।
ଚଟନି ସେ ବି ଭଲ କରେ। ଟ୍ରେନ୍ ଲାଇନ୍ ପାଖରେ ବଢ଼ିଆ କରେନି? ମେଡ଼ିକାଲ ଯିବା ଥରେ ଖାଇଥିଲୁ ସେଇଠୁ, ତାପରେ ତ ଫେଭରେଟ୍ ହେଇଯାଇଛି ସେ ଜାଗାରୁ। ଆଉ ଏଇଟା ବଢ଼ିଆ, ଏଇଟା ବଢ଼ିଆ ଲାଗେ ନା? ଏଇଟା ବଢ଼ିଆ ଲାଗେ। ଏ ଯେଉଁ ମୁଁ ମିଶେଇ ଦେଇଛି, ମିଶେଇ ନଡ଼ିଆ ଚଟଣିଟାକୁ ଆଉ ତା ସାମ୍ବରଟାକୁ ମିଶେଇ ଦେଇଛି। ଏଇଟା ହେଲା ଆମ ଇଟଲି ଆଉ ଏଇଟା ହେଲା ଆମ ବାବନା ବାବା।
ଶୋଇଥିଲା, ଉଠି ପଡ଼ିଲାଣି ବା।
ଏ ଖାଇବ କି?
ଖାଇଦେ ଟିକେ।
କଣ ଖାଇଲେ କି?
ଚି ଚି, ମିଠା ନାହିଁ।
ଖାଲି ମିଠା, ଖାଲି ମିଠା ଖାଅ, ଖାଲି ମିଠା। ଛାଡ଼ିଦେଲେ କି? ହଉ ଚାଲ ଖାଇଦେବା ଧନ, ଥଣ୍ଡା ହେଇଗଲେ ଭଲ ଲାଗିବନି। ଆଉ ଖାଇକି ଦେଖିଲ କେମିତି ଲାଗୁଛି।
ଭଲ ଲାଗୁଛି।
ତ ଟେଷ୍ଟଟା ବି ଆକ୍ଚୁଆଲି ଭଲ।
ଭଲ କରେ ଆକ୍ଚୁଆଲି। ସାମ୍ବର ଆମର ଚଟଣି ଫଟଣି ଦେଖୁନା ଦଉଛି।
ନା, ତା ଏମାଉଣ୍ଟଟା ଦେଖ କେତେ।
ହୁଁ, ଚାମଚ ଆମେ ଖାଇଥାନ୍ତେ ଏଇଟା।
ଚାମଚଟା ଖୋଜି ଖୋଜିକା ପାଉନି।
ପାଇଲନି?
ନା ବା, ତମେ କୋଉଠି କ'ଣ ରଖିଥିବ।
ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଛାତ ଉପରେ, କାରଣ ମୁଁ ଏବେ ଗାଧେଇ ପାଧେଇକି ପଳେଇଲିଣି। ଆଉ ଗାଧେଇଛି କ'ଣ, ଚୁଟି କାଟିବାକୁ ପଳେଇଥିଲି ଟିକେ। ଚୁଟି କାଟିକି ଏବେ ଆସିଲି, ଗାଧେଇ ପାଧେଇକି ଡ୍ରେସ୍ ଫ୍ରେସ୍ ମେଞ୍ଚେ ଖଣ୍ଡ ସଫା କରିଦେଲି। ଭାରି କଷ୍ଟ ହେଲା। ରାନୀ କହିଲି, ମୁଁ କହିଲି ଯା ତୁ ଟିକେ ଶୁଖେଇ ଦେ। ସେ ଆସିଥିଲା ଶୁଖେଇବା ପାଇଁ। ଏପଟେ ଦେଖନ୍ତୁ ସେ ଶୁଖଉଛି। ମୁଁ କହିଲି ଟିକେ ପଳେଇ ଆସିବା ଛାତ ଉପରୁ, ଟିକେ ବୁଲି ବୁଲିକି ପଳେଇବା। ଆଉ ଉଫ୍, ଭାରି କଷ୍ଟ ହେଉଛି। ହାଁ, ଭୋକ ତ ହେଲାଣି, ବଟ୍ ଭାରି କଷ୍ଟ ଲାଗିଲାଣି ସଫା କରି କରିକା। କି ଖରାରେ ଭାଇ, ମଣିଷ ଜଳିଯିବ। ଓ ମାଇ ଗଡ୍, କି ଖରା!
ନା, ଆଗରୁ ମୁଁ ଆଗରୁ ମୁଁ ସବୁ ସଫାସଫି କରିଦିଏ, କାମ କରିଦିଏ ବୋଲି ଅଭ୍ୟାସ ଛାଡ଼ିଗଲାଣି।
କି ଖରା ହେଉଛି କହିଲ?
କଷ୍ଟ ହଉଛି, ଦି ଖଣ୍ଡ ପ୍ୟାଣ୍ଟ କାଟିଦେଲା।
ହୁଁ, ପ୍ରବଳ କଷ୍ଟ। ଡ୍ରେସ୍ ସଫା କରିବା କଷ୍ଟ କି ନାହିଁ ଭାଇ କହିଲ? ଡ୍ରେସ୍ ସଫା କରିବା ପ୍ରବଳ କଷ୍ଟ ଭାଇ, ମୋତେ ତ ପ୍ରବଳ କଷ୍ଟ ଲାଗେ। ହଉ ଚାଲ, ଖରା ହେଉଛି, ମୁଁ ଆଉ ରହିପାରିବିନି, ଯିବା ତଳକୁ, ସେଠି କ'ଣ ଶୁଖେଇ ଦେବୁ, ଜଲ୍ଦି ଜଲ୍ଦି ପଳେଇବା। ତବେ ଡ୍ରେସ୍ ଫ୍ରେସ୍ ଶୁଖେଇକି ପଳେଇ ଆସିଲି ତଳକୁ। ଆଉ ଭୋକ ବି ଗଲାଣି ପ୍ରବଳ। ଟାଇମ୍ ବି ଆସିକି ହେଇଗଲାଣି 12:30, ଟାଇମ୍ 12:30, ଗୋଟେ ପରେ ହେଲାଣି, ପ୍ରାୟ ଗୋଟେ କନ୍ଦର ହେଇଗଲାଣି ବୋଧେ। ଭୋକ ଗଲାଣି ପ୍ରବଳ। ଆଉ ଦେଖିବା ରାନୀ ଆଜି କ'ଣ ଆଇଟମ୍ କରିଛି, ନେଇକି ଆସୁ ସେ ବାଢ଼ିକି। ନା, ବାଢ଼ିକି ନେଇକି ଆସ। ସକାଳୁ ବୋଧେ ଦେଖେଇଥିଲି କ'ଣ କ'ଣ ହେଇଥିଲା, ସେଇଆ ଗୋଟେ ଖାଇଦେବା, କ'ଣ କରିବା, ଦେଖିବା ଖାଇଲା ବେଳେ। ଏବେ ଆସିକି ଟାଇମ୍ ହେଇଗଲାଣି 8ଟା, 8:30 ପାଖାପାଖି। ଆଉ ମୁଁ ଆଜି ଟିକେ ନାଇଟ୍ ଡ୍ୟୁଟି, ଜଣେ ଆସିଲାନି ତ ପିଲା, ତ ଡ୍ୟୁଟି ସେ କହିଲା କରିବା ପାଇଁ, ତ ଟିକେ ନାଇଟ୍ ଡ୍ୟୁଟି କରିଦେବା। ଆଉ ନାଇଟ୍ ଡ୍ୟୁଟି କରିଦେବା। ଏବେ ଟାଇମ୍ ହେଲାଣି ଆସିକି ହେଇଗଲାଣି ନା, ତ ଭୋକ କଲାଣି ପ୍ରବଳ, ଖାଇଦେବା। କ'ଣ ହେଇଛି ମୁଁ ଦେଖାଉଛି ଖାଇବା ଆଜି। ଦେଖନ୍ତୁ, ପୁରା ସଜ ପଖାଳଟା ଅଛି, ଆଉ ଏପଟ ସାଇଡ଼୍ରେ ମିକ୍ସଚର୍, ଆଉ ଏଇଠି ତ ସକାଳେ ହେଇଥିଲା ସେଇ ଯେଉଁ କହୁଥିଲି ତରକାରୀଟା। ଆଉ ଏଇଟା ହେଉଛି ଭଜା ଟିକେ କରିଦେଇଛୁ, ଆଳୁ ଆଉ ବୋଇତାଳୁ ଭଜା, କାକୁଡ଼ି, ପିଆଜ ଆଉ ଲେମ୍ବୁ ଲଙ୍କା ଟିକେ, ଆଉ ଟିକେ ଲଗେଇକି ଖାଇଦେବା। ରାତିରେ ଗରମ ହେଉଛି ନା, ଟିକେ ପଖାଳ ଫଖାଳ ଖାଇଲେ ଟିକେ ଭଲ ଲାଗିବ, ନାଇଁ? ତ ଜଲ୍ଦି ଜଲ୍ଦି ଖାଇଦେବା, ଲେଟ୍ କରିବାନି। ଲେଟ୍ କଲେ ପୁଣି ସିଆଡ଼େ ଲେଟ୍ ହେଇଯିବ। ଯାଉ ଯାଉ ଡ୍ୟୁଟି କରିକି ଆସିବାର ଅଛି। ଆଉ ସେପଟେ ଦେଖାଉଛି ବାବନାକୁ ଟିକେ ଦେଖ, ବାବନା କୁଆଡ଼େ ଗଲା? ଦେଖାଉଛି ରୁହନ୍ତୁ। ଯାଇକି ସେ କ'ଣ ଦେଖନ୍ତୁ, ସେ କଣରେ ଯାଇକି କ'ଣ କରୁଛି ଦେଖନ୍ତୁ। ହେଇ ବାବନ, ହେଇ ବାବା ବେ ବାବା, ହେଇ ହେଇ ନେବେ କ'ଣ? ଏଠି କ'ଣ ଯାଉଛୁ? ହେଇ ହେଇ, ତାର ଦୌଡ଼ିଲା ତାର। ହେଇ, ଜିଆ ଭଳିଆ ଯାଉଛି। ହଁ, ଆମେ ଖାଇଦେବା।